ତାର ଯେତେବେଳେ ଯାହା ଦରକାର ସେ ଘରେ କାହାକୁ କହେନି, ତା ମମିକି ବି କହେନି, ମତେ କହେ। ଆଜି ପର୍ଯ୍ୟନ୍ତ, ଷ୍ଟିଲ୍ ନାଉ, କାଲି ପର୍ଯ୍ୟନ୍ତ ସେ ମତେ ଯାହା ଦରକାର ମତେ କହିଥିଲା, ତା ମାମାକୁ କହିନଥିଲା। ସେ ପ୍ରଥମେ ମତେ କହିଥିଲା, ଘରେ କାହାକୁ କହିନଥିଲା, ପ୍ରଥମେ ମତେ କହିଥିଲା ଯେ ବାପା, ମୁଁ ଜଣକୁ ଭଲ ପାଉଛି, ତାକୁ ବାହା ହେବି। ମୁଁ କହିଲି, କିଏ କହ? ସେ ସାପ୍ଲିନ ନାଁ କହିଥିଲା। ଯେତେବେଳେ ସେମାନେ ସିରିୟଲ ଷ୍ଟାର୍ଟ କଲେ ତାରିଣୀ ଏକତାରା, ସେ ମତେ କହିଥିଲେ। ମୁଁ କହିଲି, ଠିକ ଅଛି, ହଁ, ମୁଁ ରାଜି। ସେ ତା ଲାଇଫ ପାର୍ଟନର ପାଇଲା ପରେ ବି ସେ ଲାଇଫ ସାରା ମୋ ପାଖରେ ଅଳି କରିବ, ଏଇଟା ମୋର ବିଶ୍ୱାସ ଅଛି। ଇମୋସନାଲ ଥିଲି, ବର୍ତ୍ତମାନ ଖୁସି ଅଛି।
ଖୁସି ଅଛନ୍ତି, କାହିଁକି?
କାହିଁକିନା ଝିଅ ବିଦା ବେଳେ ଯୋଉ ଇମୋସନ ଥିଲି, କିନ୍ତୁ ଆସ୍ତେ ଆସ୍ତେ ତାକୁ ତ ନିଜକୁ ସମ୍ଭାଳିବାକୁ ପଡିବ। ଯେହେତୁ ଝିଅ ବାହାଘର କରିଦେଲି, ବର୍ତ୍ତମାନ ତାର ଭବିଷ୍ୟତ ଦେଖିବାକୁ ପଡିବ। ଆଉ ଦେଖିଲି ଭବିଷ୍ୟତ ବହୁତ ଉଜ୍ଜଳ ଅଛି, ସେ ଠିକ ସେ ରହିପାରିବ, ତା ଫ୍ୟୁଚର ଲାଇଫ ବର୍ତ୍ତମାନ ସେ ଠିକ ସେ ରହିପାରିବ। ତେଣୁ ବର୍ତ୍ତମାନ ଖୁସି ଅଛି, ବହୁତ ଖୁସି।
ଆମେ ଦେଖିଲୁ ଆପଣଙ୍କର ଆଉ ସୁମନଙ୍କର ବଣ୍ଡ ଗୋଟେ ଫାଦର, ମାନେ ଫାଦର ଡଟର କମ ମାନେ
ନା, ଆମେ ଦୁଇ ଜଣ ଦି ସାଙ୍ଗ ଛୁଆ ବେଳୁ। ତାର ଯେତେବେଳେ ଯାହା ଦରକାର ସେ ଘରେ କାହାକୁ କହେନି, ତା ମମିକି ବି କହେନି, ମତେ କହେ। ଆଜି ପର୍ଯ୍ୟନ୍ତ, ଷ୍ଟିଲ୍ ନାଉ, କାଲି ପର୍ଯ୍ୟନ୍ତ ସେ ମତେ ଯାହା ଦରକାର ମତେ କହିଥିଲା, ତା ମାମାକୁ କହିନଥିଲା। ତେଣୁ ଆମେ ଦୁଇ ସାଙ୍ଗ ହେଇଯିବୁ।
ସାପ୍ଲିନଙ୍କ କଥା କହିଥିଲେ? କଥା ଆପଣଙ୍କୁ ସେ କହିଥିଲେ?
ହଁ, ସେ ପ୍ରଥମେ ମତେ କହିଥିଲା, ଘରେ କାହାକୁ କହିନଥିଲା, ପ୍ରଥମେ ମତେ କହିଥିଲା ଯେ ବାପା, ମୁଁ ଜଣକୁ ଭଲ ପାଉଛି, ତାକୁ ବାହା ହେବି।
କଣ କହିଥିଲେ? କଣ କହୁଥିଲେ?
ମୁଁ କହିଲି, କିଏ କହ? ସେ ସାପ୍ଲିନ ନାଁ କହିଥିଲା। ମୁଁ କହିଲି, ଓକେ।
4 ବର୍ଷ ତଳେ କହିଥିଲେ ନା କେବେ କହିଥିଲେ?
3 ବର୍ଷ ତଳେ କହିଥିଲେ।
ବର୍ଷ ତଳେ କହିଥିଲେ। ଆପଣ କଣ କହିଲେ?
ମାନେ ଯେତେବେଳେ ସେମାନେ ସିରିୟଲ ଷ୍ଟାର୍ଟ କଲେ ତାରିଣୀ ଏକତାରା, ସେ ମତେ କହିଥିଲେ। ମୁଁ କହିଲି, ଠିକ ଅଛି, ହଁ, ମୁଁ ରାଜି। ଯଦି ଝିଅ ଚାହୁଁଛି, ସେ ତା ପାର୍ଟନର ଚାହୁଁ, ତେଣୁ କରି ରାଜି ହେବାର କଣ ଅସୁବିଧା ଅଛି? ମୋର କିଛି ଅସୁବିଧା ନାହିଁ। ସେମାନେ ତାଙ୍କର ଲାଇଫ ନେବେ, ମୋର ସେଥିରେ କିଛି ନାହିଁ। ହଁ, କିନ୍ତୁ ଦେଖିବାକୁ ପଡିବ ଯେ ତା ପାର୍ଟନର ସେ ଯୋଉଟା ଚଏସ୍ କରୁଛି, ସେ ତାକୁ କେତେ ଦୂର ସାଥ ଦେଇପାରିବ। ତାକୁ ଯେତେବେଳେ ମୁଁ ଷ୍ଟଡି କଲି, ଜାଣିପାରିଲି ସେ ଉପଯୁକ୍ତ ପାର୍ଟନର। ଝିଅକୁ ବାହାଘର ଯେତେବେଳେ କରାଯାଏ, ପ୍ରତ୍ୟେକ ବାପା ମା କାନ୍ଦନ୍ତି। ତ ଏଇଟା କିଛି ନୂଆ କଥା ନୁହଁ। ସେ ଇମୋସନାଲ କାନ୍ଦ ସେଟା ହୁଏ ସମସ୍ତଙ୍କର, ଏଇଟା କିଛି ନୂଆ କଥା ନୁହଁ।
ଆପଣ ଝିଅକୁ ଧରିକି ନ କାନ୍ଦିକି ସାପ୍ଲିନଙ୍କ ଗୋଡ ପାଖରେ କାହିଁକି କାନ୍ଦୁଥିଲେ? କଣ କହୁଥିଲେ?
ଏଇଥିପାଇଁ କହୁଥିଲି ଯେ ମୋ ଝିଅକୁ ଖୁସିରେ ରଖିବ।
ଆଉ କଣ କହୁଥିଲେ କଣ?
କିଛି କହିନଥିଲି, ଜଷ୍ଟ ଦେଖୁଥିଲି, କିଛି କହିନଥିଲି। ଖାଲି ତାକୁ ଏତିକି କହିଲି ଯେ ମୋ ଝିଅ ତମ ପାଖରେ ଖୁସିରେ ରହିବ, ସେଇଥିପାଇଁ କାନ୍ଦୁଥିଲି।
ଆପଣ କଣ ଷ୍ଟଡି
ଏଇଟା ଆପଣ କୋଉଠି ଦେଖିଲେ?
ଷ୍ଟଡି କଲେ ଯେ ମୋ ଝିଅକୁ ଏ ଖୁସିରେ ରଖିପାରିବ?
ଦେଖୁଛି, 2 ବର୍ଷ ହେଲା ମୁଁ ତାଙ୍କ ସହିତ ମିଶିଛି, ଦେଖୁଛି, ସେଇଥିପାଇଁ ମତେ ଲାଗିଲା ରହିବେ କିନ୍ତୁ ଭଲ ରହିବେ।
ବିଶ୍ୱାସ କରିପାରିଲେ?
ନିଶ୍ଚୟ ବିଶ୍ୱାସ କରିବି।
ଯେତେବେଳେ ବାହାଘର ହେଇଯାଏ, ଝିଅ ସ୍ୱାମୀ ଉପରେ ଡିପେଣ୍ଡ, ଆଉ ବାପା ପାଖରେ ଅଳି କରେନି। ତାପରେ ମନ ଦୁଃଖ?
ନା, ସେ କରିବ। ସେ ତା ଲାଇଫ ପାର୍ଟନର ପାଇଲା ପରେ ବି ସେ ଲାଇଫ ସାରା ମୋ ପାଖରେ ଅଳି କରିବ, ଏଇଟା ମୋର ବିଶ୍ୱାସ ଅଛି। ନିହାତି କରିବ।
ଆଚ୍ଛା, ବିଦା ହେଇସାରିଲା ପରେ ଝିଅ ଘର ପୁରା ସୁନସାନ ହେଇଯାଏ।
ହୁଁ?
ଘର ସୁନସାନ ଲାଗେ ଆପଣଙ୍କୁ। କାଲି ଯେତେବେଳେ ଝିଅ ବିଦା ହେଇଥିଲା, ତାପରେ ଘରଟା ଆପଣଙ୍କୁ କେମିତି ଲାଗିଲା?
ସେଟା କହିପାରିବିନି, ସେ ମୁମେଣ୍ଟ ସେ ମୁଁ କହିପାରିବିନି। ଲାଗିଥିଲା।
ମିସ୍ କରୁଛନ୍ତି ଏବେ?
ହଁ, ନିହାତି ମିସ୍ କରୁଛି।
ଘର ଯୋଉ ରଖିବାକୁ ଚେଷ୍ଟା କରୁନାହାନ୍ତି?
ନା, ସେଟା ସମ୍ଭବ ନୁହଁ।
ଦିଟା ଝିଅ ଆପଣଙ୍କର?
ହଁ।
ଅଧିକ ଭଲ ପାଆନ୍ତି?
ଦୁଇ ଜଣ ଯାକ।
ଆଉ ଜ୍ୱାଇଁ ଭିତରେ କାହାକୁ ବେଶୀ?
ଦୁଇ ଜଣ ଯାକ।
ଏମିତି ହେଇପାରିବ?
ନିଶ୍ଚୟ, କାହିଁକିନା ମୁଁ ଦୁଇଟା ଝିଅକୁ ଜନ୍ମ କରିଛି, ତ ଦୁଇଟା ଝିଅ ଦୁଇଟା ଜ୍ୱାଇଁ ପାଇଛି, ତ ଦୁଇ ଜଣ ଯାକ ଭଲ।
ଜ୍ୱାଇଁ ପାଇଲେ ନା ପୁଅ ପାଇଲେ?
ଦେଖନ୍ତୁ, ଜ୍ୱାଇଁ କହିପାରିବେ ପ୍ରଥମେ, ତାପରେ ପୁଅ କହିପାରନ୍ତି। ନିଜେ ତ କେବେ ଡିମାଣ୍ଡ କରିପାରିବେନି। ଡିମାଣ୍ଡ କରିପାରିବେ? କରିପାରିବେ। ପୁଅ ବି ହେଇପାରିବ, ଜ୍ୱାଇଁ ବି ହେଇପାରିବ।